ବର୍ତ୍ତମାନ ମୁଁ ଗୋଟିଏ ଅନୁରୋଧ କରି ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ କେମିତି ଏଇଟା ସମାଧାନ ହେଇଯିବ ସେଥିପାଇଁ ଦେଖନ୍ତୁ। କାରଣ ଏଇ ଯେଉଁ ପ୍ରକାର ଚାଲିଛି ବର୍ତ୍ତମାନ, ବିବାଦ ଚାଲିଛି, ଏଇଟା ଗୋଟେ ଅନ୍ତ ହେବା ଦରକାର। ସେଇଥିପାଇଁ ଆମେ ଭାବୁଛୁ ଯେ ସେମାନେ ଦୁଇ ପକ୍ଷ, ସେ ନିର୍ଦ୍ଦେଶକ ପକ୍ଷ ହୁଅନ୍ତୁ କିମ୍ବା ମନୋଜ ମିଶ୍ର ହୁଅନ୍ତୁ, କିଏ ଗୋଟେ ନଇଁଯିବା ଦରକାର। ଆଉ ସିଏ ଯଦି ଚ୍ୟାଲେଞ୍ଜ କରିବେ, ଇଏ ଯଦି ଚ୍ୟାଲେଞ୍ଜ କରିବେ, ଏମିତି ଚାଲିବ, କଣ୍ଟିନ୍ୟୁ ଚାଲିବ। ମୁଁ ଭାବୁଛି ଦେଖନ୍ତୁ, ଗୋଟେ ସବୁବେଳେ କ'ଣ କି ଯେତେବେଳେ ଗୋଟେ ଜିନିଷକୁ ଖାଲି ଖରାପ ଖରାପ ଖରାପ, ଯେ ତିନି ତୁଣ୍ଡରେ ଛେଳି କୁକୁର, ସେମିତି ବର୍ତ୍ତମାନ ଘଟିଛି। ଯେହେତୁ ଓଡ଼ିଆ ଫିଲ୍ମ ଖରାପ ଖରାପ କୁହାଯାଉଛି, ଯେଉଁ ଭଦ୍ର ବ୍ୟକ୍ତି କହୁଛନ୍ତି ତାଙ୍କୁ ମୁଁ ଅନୁରୋଧ କରୁଛି ଏମିତି କୁହନ୍ତୁନି। କାରଣ ଦେଖନ୍ତୁ, ଗୋଟେ ସୁନା ଦୋକାନ ଆଗରେ ଯେ ଠିଆ ହେଇ ଖାଲି ସୁନା ଏଠି ଖରାପ ମିଳୁଛି, ଖରାପ ମିଳୁଛି, ଖରାପ ମିଳୁଛି କହିବେ, ଲୋକ ଆଉ ଯିବେନି। କିନ୍ତୁ ସେଠି ଲାଭ କ'ଣ ହେବ? 3 ମାସ ପରେ ସୁନା ରେଟ୍ ବଢ଼ିଯିବ। କିନ୍ତୁ ଏଠି ଓଡ଼ିଆ ସିନେମାରେ କ'ଣ ହେବ, ଯଦି ବାଇଚାନ୍ସ କୌଣସି ଫିଲ୍ମ ହଟିଗଲା କି ଉଠିଗଲା ଫିଲ୍ମ ହଲ୍ରୁ, ଆମର ଟାଇମ୍ ସ୍ପାନ୍ ହେଉଛି 4 ସପ୍ତାହ। 4 ସପ୍ତାହ ଭିତରେ ଯଦି ସେଇଟା ଉଠିଗଲା କି ଗୋଟେ ସପ୍ତାହ ଭିତରେ ଉଠିଗଲା, ତାହେଲେ କ'ଣ ହେବ? ଆଉ ଲୋକ ଦେଖିବାକୁ ଆସିବେନି। ମୁଁ ଅନୁରୋଧ କରୁଛି କୌଣସି ଚଳଚ୍ଚିତ୍ରକୁ କହିବା ପୂର୍ବରୁ ଟିକେ ଭାବନ୍ତୁ ଯେ ଚଳଚ୍ଚିତ୍ର ପଛରେ ବହୁତ କିଛି ଲୋକଙ୍କର ପାରିଶ୍ରମିକ ଅଛି। ଏବେ ଦେଖନ୍ତୁ ଆସ୍ତେ ଆସ୍ତେ ଲୋକମାନେ କ'ଣ କରୁଛନ୍ତି। ଏବେ ଗୋଟେ ଆମର ଚେନ୍ନାଇ ହାଇକୋର୍ଟରେ ଇସ୍ୟୁ ହେଇଛି, ପବ୍ଲିକ୍ ଇସ୍ୟୁ ହେଇଛି, କୌଣସି ଚଳଚ୍ଚିତ୍ରର ସପ୍ତାହ ଭିତରେ ପବ୍ଲିକ୍ ରିଭ୍ୟୁ ଯିବନି, କୌଣସି ୟୁଟ୍ୟୁବରେ ବି କୌଣସି ରିଭ୍ୟୁ ଯିବନି। ସେଇଟା ମୁଁ ଭାବୁଛି, ଆଶା କରୁଛି ଯଦି ଏଇଠି ଆମ ଓଡ଼ିଶାରେ ସେଇଟା ହେବ, ତାହେଲେ ଏଇ ଯେଉଁ ରିଭ୍ୟୁ ଦେଉଛନ୍ତି, ଖରାପ କହୁଛନ୍ତି, ସେମାନେ ଆଟଲିଷ୍ଟ ସେମାନଙ୍କ ମୁହଁ ବନ୍ଦ ହେଇଯିବ। ମୁଁ ଅନୁରୋଧ କରୁଛି ଏଇ ଯେଉଁ ନିୟମଟା ହାଇକୋର୍ଟରେ ଅଛି, ଏଟାକୁ ଓଡ଼ିଶାରେ ବି ହେଉ।
ଲଢ଼େଇଟା ଭାଇ କାହିଁ ହେଉଛି?
ଲଢ଼େଇଟା ଏଇଟା ବ୍ୟକ୍ତିଗତ ଲଢ଼େଇ ମୁଁ ଭାବୁଛି, ଏଇଟା କୌଣସି କିଛି ନାହିଁ। ଦେଖନ୍ତୁ ବର୍ତ୍ତମାନ ସିଏ ଯେଉଁ ଷ୍ଟେଟମେଣ୍ଟ ଦେଲେ ଆମର ଯେଉଁ ମନୋଜ ମିଶ୍ର, ଯେ ତାଙ୍କ ଫିଲ୍ମ ବେଳେ କାଳେ ଆମର ସବ୍ୟସାଚୀ ମହାପାତ୍ର ତାଙ୍କୁ ଇଣ୍ଟେନସନାଲି ତାଙ୍କୁ ହଇରାଣ କରିଥିଲେ, ତେଣୁ ସେ ତାର ବଦଲା ନେଉଛନ୍ତି। ମୁଁ ଭାବୁଛି ସେଟା ହେଇନଥିବ ଏଥିପାଇଁ ଯେ କାରଣ ସେତେବେଳେ ତ କୌଣସି ଲୋକ କହିଲେନି। ମୋ କହିବା କଥା ଏବେ ଯଦି ତୁମେ କହୁଛ, ସେତେବେଳେ କହିଲେନି ଯେ ଏଇଟା ତ ବହୁତ ପୁରୁଣା କଥା, କିନ୍ତୁ ଏବେ ଯଦି ତୁମେ ତାଙ୍କ ରାଗ ରଖିକି ପୁଣି ଆଉଥରେ ତୁମେ ଆଗକୁ ଆସିବ ଏବଂ ତାଙ୍କ ଫିଲ୍ମ ଏଠି, ଯେହେତୁ ମୁଁ ସେ ଫିଲ୍ମରେ ବି ଇନଭଲ୍ଭ ଅଛି। ଦେଖନ୍ତୁ, ଯଦି ଫକୀରମୋହନ ରାଣ୍ଡିପୁଅ ଅନ୍ତା ଲେଖିଲେ, ସେତେବେଳେ ତ ସେ ଭାବିକି ଲେଖିଥିବେ, କାରଣ ଏଇଟା ଗୋଟେ ବାଲେଶ୍ୱରର କଲୋକାଲ ଶବ୍ଦ। ଏ ଦେଖ, ସେଇଟାକୁ ଯଦି ଆମେ ଧରିକିରି କହିବା ଏଇଟା ଠିକ୍ ନୁହେଁ ବୋଲି, ତାହେଲେ ଏଇଟା ମୁଁ ଭାବୁଛି ସେତେବେଳୁ ବନ୍ଦ ହେବାର ଥିଲା। ଆଉ ତାପରେ ଇଏ କିଏ ଜଣେ ସେ ଟାଇଟେଲକୁ କହିବା ପାଇଁ ଇଏ ତ ସେନ୍ସର ବୋର୍ଡ଼ ନୁହନ୍ତି, ସେନ୍ସର ବୋର୍ଡ଼ ଅଛି, ଯିଏକି ସେନ୍ସର ବୋର୍ଡ଼ ହିଁ ଏଟାକୁ ସମାଧାନ କରିବ। ଯଦି ଏଠି ପ୍ରୋବ୍ଲେମ୍ ହେଉଛି, ସେନ୍ସର ବେଳେ ତ ନିଶ୍ଚୟ ରଖିବେ, ଯେମିତି ଉଦଣ୍ଡି ସିଧା ବେଳେ ଉଦଣ୍ଡି କାଟିଲେ ଏଇଟା କଟାଯିବ। ତେଣୁ ତୁମେ ତା ପୂର୍ବରୁ କାହିଁକି ଅନନେସେସରି ଗୋଟେ ଷ୍ଟେଟମେଣ୍ଟ ଦେଇକି ବିବାଦ ଘେରକୁ ଟାଣୁଛ ଇଣ୍ଡଷ୍ଟ୍ରିକି? ମୁଁ ଆଶା କରୁଛି ଏଇ ଇଣ୍ଡଷ୍ଟ୍ରିକୁ ଯେହେତୁ ଆସ୍ତେ ଆସ୍ତେ ଗ୍ରୋ ହେଉଛି, ଆଉ ବିବାଦକୁ ନିଅନ୍ତୁନି। ଲୋକମାନେ ଲୋକ ହସା କରୁଛନ୍ତି। ଆମେମାନେ ଯେଉଁଠୁ ଯାଉଛୁ ସେଠି ଖବର ପାଉଛୁ କ'ଣ, ଏ ଓଡ଼ିଆ ଇଣ୍ଡଷ୍ଟ୍ରି ତ ଖରାପ। ଏଇ ଖରାପଟାକୁ ପ୍ଲିଜ୍ ବନ୍ଦ କରନ୍ତୁ। ମୁଁ ଆଶା କରୁଛି ଯେ ଯେଉଁମାନେ, ସେ କେବଳ ମନୋଜ ମିଶ୍ର ନୁହେଁ, ଅନ୍ୟ ଯେଉଁମାନେ ବି ଏଇଭଳି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବର୍ବାଦ କରିବାକୁ ଚାହୁଁଛନ୍ତି କି ପଛକୁ ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ବ୍ୟାନ୍ କରାଯାଉ।
ଏ ସବୁ ପଛରେ ଆମେ ଦେଖୁଛୁ ମନୋଜ ମିଶ୍ରଙ୍କ ଉଦ୍ଦେଶ୍ୟ କେମିତି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବ, ନିର୍ଦ୍ଦେଶକ ଗୋଷ୍ଠୀଙ୍କର ବି ଉଦ୍ଦେଶ୍ୟ କି ସେ କେମିତି ଆଗକୁ ଯିବ। ଏ ଉଦ୍ଦେଶ୍ୟ ତ ଭଲ ଅଛି, କିନ୍ତୁ କାର୍ଯ୍ୟକଳାପ ଏମିତିଆ କାହିଁ ହେଉଛି?
ଏଇଟା ସବୁ ପର୍ସନାଲ୍ ଇଗୋ। ତାପରେ ଆଉ ଗୋଟେ କଥା ଦେଖିବେ, ମୁଁ ଗୋଟେ ଅଡ଼ିଓ ଏବେ ଭାଇରାଲ୍ ଦେଖୁଥିଲି ଯେ ତାଙ୍କର ଜଣେ ରିଲେଟିଭ୍ ହଉ କି ହେବେ, ସିଏ କହୁଛନ୍ତି ଯେ ପୁଷ୍କରାକୁ ଦେଖନ୍ତୁ, ପୁଷ୍କରାକୁ ଇଏ କରାଯାଉ ବୋଲି, ବନ୍ଦ କରାଯାଉ, ତାଙ୍କ ପୁଷ୍କରା ଏଗେନଷ୍ଟରେ ଲୋକ କହୁଛନ୍ତି, ସେଇଟା ବି ଆପଣ ଶୁଣିଥିବେ। ଆଉ ଗୋଟେ କଥା ଦେଖନ୍ତୁ, ଗୋଟେ ଜିନିଷ ଯଦି ମୌଳିକ କାହାଣୀ, ପୁଷ୍କରା ଗୋଟେ ମୌଳିକ କାହାଣୀ ଥିଲା, ତା ପଛରେ ଲାଗିଲେ। ଏବେ ରାଣ୍ଡିପୁଅନ୍ତା ଏଇଟା ଗୋଟେ ଫକୀରମୋହନଙ୍କର କାଳଜୟୀ ଉପନ୍ୟାସ, ତା ପଛରେ ଲାଗୁଛନ୍ତି। ତେଣୁ ଏଠି ସାହିତ୍ୟିକମାନଙ୍କୁ ଯଦି ଆପଣମାନେ ବିରୋଧ କରିବେ ଏବଂ ସେ ମୌଳିକ କାହାଣୀ ଆସିବ କେଉଁଠୁ? ଯଦି ସେଟାକୁ ବିରୋଧ କଲେ, ପୁଷ୍କରା ମୌଳିକ କାହାଣୀ, ଏଇଟା ବି ମୌଳିକ କାହାଣୀ। ତେଣୁ ମୁଁ ଆଶା କରୁଛି କିଛି ଗୋଟେ ତାଙ୍କର ଇଣ୍ଟେନସନ୍ ଅଛି, ମୌଳିକ କାହାଣୀ ନ ଆସୁ ଆଉ କପି ଫିଲ୍ମ ପୁଣି ଆସୁ।
ବିବାଦର ଅନ୍ତ କେବେ?
ବିବାଦ ତ ଆମେ ଆଜି ଚାହୁଁଛୁ ଆଜି ବନ୍ଦ ହେଇଯାଉ। ଯଦି ଆଜି ମିଡ଼ିଆ ଆଗରେ ଆମ ଦୁଇ ଭାଇ, ମାନେ ଡିରେକ୍ଟର ଭାଇ ଏବଂ ମନୋଜ ଭାଇ ଯଦି କ୍ଷମା ମାଗିଦେବେ ଉଭୟ ଉଭୟଙ୍କୁ ଏବଂ ସମାଧାନ କରିଦେବେ ଏବଂ କେହି କାହା ବିରୁଦ୍ଧରେ ନ କହିବେ, ବିବାଦ ଥମିଯିବ।